ଆଜି ଇଡିରେ ହାଜର ହେବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ମାମଲାରେ ଆଜି ସୋନିଆଙ୍କୁ ପଚରାଉଚରା କରିବ ଇଡି ଏବଂ ଏହି ଅବସରରେ କଂଗ୍ରେସ କର୍ମୀମାନେ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରିବାକୁ ସଜବାଜ ହୋଇଛନ୍ତି। ତେବେ ପୋଲିସ ମଧ୍ୟ ସତର୍କ ହୋଇଛି। ରାଜଧାନୀ ଦିଲ୍ଲୀ ସମେତ ଦେଶର ଅନ୍ୟ ରାଜ୍ୟରେ ମଧ୍ୟ ବଡ଼ ଧରଣର ପ୍ରଦର୍ଶନ ହୋଇପାରେ। ୟୁପିଏର ଅନ୍ତରୀଣ ଅଧ୍ୟକ୍ଷାଙ୍କୁ ସମର୍ଥନ ଜଣାଇ ଆଜି କଂଗ୍ରେସ କର୍ମୀ, ସାଂସଦ ଏଆଇସିସି କାର୍ଯ୍ୟାଳୟରେ ଏକତ୍ର ହେବେ। ଏହାପରେ ସେମାନେ ଇଡି କାର୍ଯ୍ୟାଳୟ ଯିବେ। ଏହାକୁ ଆଖିଆଗରେ ରଖି ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୋଭିଡରେ ପୀଡ଼ିତ ହେବା ପରେ ସୋନିଆ ଗାନ୍ଧୀଙ୍କୁ 4 ସପ୍ତାହ ସମୟ ଦିଆଯାଇଥିଲା। ପୂର୍ବରୁ ରାହୁଲ ଗାନ୍ଧୀ ଇଡିରେ ମାରାଥନ ଜେରାର ସମ୍ମୁଖୀନ ହୋଇସାରିଛନ୍ତି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଜି ସୋନିଆ ଗାନ୍ଧୀ ଇଡିରେ ହାଜର ହେବେ?
ନିଶ୍ଚିତ ଭାବରେ ସୋନିଆ ଗାନ୍ଧୀ ଆଜି ଦିନ 11ଟା ବେଳେ ଇଡିରେ ହାଜିର ହେବେ। ସମସ୍ତ ପ୍ରକାରର ଏଠି ପ୍ରସ୍ତୁତି ସରିଛି ଇଡି ତରଫରୁ ତାଙ୍କୁ ପଚରା ଉଚରା କରାଯିବା ପାଇଁ। ଏବଂ ମୁଁ ଆପଣଙ୍କୁ କହି ରଖେ, କିଛି ସମୟ ପୂର୍ବରୁ ତାଙ୍କର ଡଟର, ଝିଅ ପ୍ରିୟଙ୍କା ଗାନ୍ଧୀ, ଯେ ସୋନିଆ ଗାନ୍ଧୀଙ୍କର 10 ଜନପଥ ବାସଭବନରେ ପହଞ୍ଚିଛନ୍ତି ଏବଂ ରାହୁଲ ଗାନ୍ଧୀ ମଧ୍ୟ କିଛି ସମୟ ପରେ ପହଞ୍ଚିବେ। ଏବଂ 10 ଜନପଥରୁ ଇଡି ଅଫିସର ଦୂରତା ମାତ୍ର 2 ମିନିଟର ହୋଇଥିବାରୁ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଦୁଇ ଜଣ ଯାକ, ପ୍ରିୟଙ୍କା ଗାନ୍ଧୀ, ତିନି ଜଣ ଯାକ ଯିବେ ଇଡି ଅଫିସରେ। ସୋନିଆ ଗାନ୍ଧୀଙ୍କୁ ଛାଡି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ବାହାରକୁ ଆସିବେ। ମୁଁ ଆପଣଙ୍କୁ କହି ରଖେ, କଂଗ୍ରେସ ଅଫିସର 24, କଂଗ୍ରେସ ହେଡକ୍ୱାର୍ଟର 24 ଆକବର ରୋଡର ଜଷ୍ଟ ପାଖରେ ହଉଛି 10 ଜନପଥ। ବିଲ୍ଡିଂ ଏବଂ ବାଉଣ୍ଡ୍ରି ଗୋଟିଏ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀ ପୋଲିସ ତରଫରୁ କଂଗ୍ରେସ ଅଫିସ ବାହାରେ ଯୋଉ ଭାରି ଜମାବଡା ରହିଛି, ଆମେ କହିପାରିବା କଂଗ୍ରେସର ନେତା ଏବଂ କଂଗ୍ରେସର ଯୋଉ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା, ସେମାନେ ସମସ୍ତେ ସୋନିଆ ଗାନ୍ଧୀଙ୍କର ସପୋର୍ଟରେ।
ଗତଥର ଯେତେବେଳେ ରାହୁଲ ଗାନ୍ଧୀ ଇଡିରେ ହାଜର ହେବାକୁ ଯାଉଥିଲେ, ସେତେବେଳେ ମଧ୍ୟ ଅନେକ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତମାମ ସେଇଥିପାଇଁ ଆଜି ପୂର୍ବରୁ ଏ ପ୍ରସ୍ତୁତି ବୋଲି ଚିତ୍ର ଦେଖୁଛନ୍ତି କି?
ନିଶ୍ଚିତ ଭାବରେ ସେଇଭଳି ଭାବରେ ପ୍ରିପାରେସନ ରହିଛି। ଏବଂ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ଆଜି ପାର୍ଲାମେଣ୍ଟର ଯୋଉ ଅଧିବେଶନ ଯେତେବେଳେ ଆରମ୍ଭ ହବ 11ଟା ବେଳେ, କଂଗ୍ରେସ ପକ୍ଷରୁ ଡିସାଇଡ କରାଯାଇଛି ସେମାନେ ନିଶ୍ଚିତ ଭାବରେ ସୋନିଆ ଗାନ୍ଧୀଙ୍କୁ ଯୋଉ ଇଡିର ପଚରା ଉଚରା ହଉଛି ତା ବିରୁଦ୍ଧରେ ସେମାନେ ଆଗେ ସ୍ଲୋଗାନ ବାଜି କରିବେ। ଗାନ୍ଧୀ ଷ୍ଟାଚ୍ୟୁ ପାଖରେ ଆସିକିରି କଂଗ୍ରେସର ଏମପି ମାନେ ଧାରଣା ପ୍ରଦର୍ଶନ କରିବେ। ଆପଣ ଜାଣିଥିବେ, ଅଲଗା ଅଲଗା ପ୍ରଦେଶରେ ଯୋଉଭଳି ଭାବରେ ଇଡି ଅଫିସ ଘେରାଉ ଚାଲିଛି, ଓଡିଶା ହଉ, କେରଳ ହଉ, ପଞ୍ଜାବ ହଉ, ହରିୟାଣା ହଉ, ଉତ୍ତରପ୍ରଦେଶ ହଉ ବା କାଶ୍ମୀର ହଉ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କଂଗ୍ରେସ ପାର୍ଟି ନିଶ୍ଚିତ ଭାବରେ ସକାଳୁ ମନୁ ସିଂଭି, ଅଭିଷେକ ମନୁ ସିଂଭି ଗୋଟିଏ ପ୍ରେସ କନଫରେନ୍ସ କରି ସେ ଯୋଉଭଳି ଭାବରେ କହିଛନ୍ତି ଯେ ପଲିଟିକାଲ ୱିଚ୍ ହଣ୍ଟ ହଉଛି, ଯୋଉଭଳି ଭାବରେ ରାହୁଲ ଗାନ୍ଧୀଙ୍କୁ ଇଡି ଡାକିକିରି 50 ଘଣ୍ଟାରୁ ଉର୍ଦ୍ଧ୍ୱ ପଚରା ଉଚରା କଲା ଏବଂ ତାପରେ କଂଗ୍ରେସର ଯେ ଅନ୍ତରୀମ ଅଧ୍ୟକ୍ଷ ଅଛନ୍ତି ସୋନିଆ ଗାନ୍ଧୀ, ତାଙ୍କୁ ୟା ପୂର୍ବରୁ ଡକାଯାଇଥିଲା। ସେ କିନ୍ତୁ ଗଙ୍ଗାରାମ ହସ୍ପିଟାଲରେ କରୋନା ଜନିତ ଚିକିତ୍ସା ହେଇଥିବାରୁ ବର୍ତ୍ତମାନ ସେ ସୁସ୍ଥ ହେଇ ଘରେ ଅଛନ୍ତି ଏବଂ ଆଜି ତାଙ୍କୁ 21 ତାରିଖକୁ ତାଙ୍କୁ ଡକା ହେଇଛି। ପୁଛତାଛ ନିଶ୍ଚିତ ଭାବରେ ଲମ୍ବା ଚାଲିବ ଏବଂ ଯାହା ଜଣା ପଡୁଛି, ଆଜି ଯଦି କମ୍ପ୍ଲିଟ ନ ହୁଏ ଆଉ ଥରେ ବି ତାଙ୍କୁ ଡକାଯିବାର ଯୋଉ ସମ୍ଭାବନା
ଦିନ 11ଟା ସମୟରେ ଇଡିରେ ହାଜର ହେବେ ସୋନିଆ ଗାନ୍ଧୀ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ।